ସରଗରମ ହେବ ଓଡ଼ିଶା ରାଜନୀତି। ଆଗାମୀ 2024 ସାଧାରଣ ନିର୍ବାଚନରେ ଶାସକ ଦଳରେ ଆସିପାରେ ବଡ଼ଧରଣର ସୁନାମୀ। ଭୁବନେଶ୍ୱର ସାଂସଦ ଅପରାଜିତା ଓ ବିରୋଧୀ ଦଳର ନେତାମାନେ ଭିକେ ପାଣ୍ଡିଆନଙ୍କୁ ଚାକିରି ଛାଡ଼ି ରାଜନୀତି କରିବାକୁ ଆହ୍ୱାନ ଦେଲେ। ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ଚାକିରି ଛାଡ଼ି ରାଜନୀତି ମଇଦାନରେ ଅବତୀର୍ଣ୍ଣ ହେଲେ। ହେଲେ ଓଡ଼ିଶାବାସୀ ଭିକେ ପାଣ୍ଡିଆନଙ୍କ ଶାସନକୁ ଆଗାମୀ ନିର୍ବାଚନରେ ଗ୍ରହଣ କରିବେ ତ, ତାକୁ ନେଇ ଚାଲିଛି ବିଜେଡି ନେତାଙ୍କ ମଧ୍ୟରେ ଅଙ୍କକଷା। ବିଜେଡି ନେତୃମଣ୍ଡଳ ମଧ୍ୟ ପାଣ୍ଡିଆନଙ୍କ ନେତୃତ୍ୱରେ ସନ୍ତୁଷ୍ଟ ନଥିବା ଆଲୋଚନା ହେଉଛି। ଆଗାମୀ ନିର୍ବାଚନରେ ଓଡ଼ିଶା ଦେଖିବ ପାଣ୍ଡିଆନ ଓ ଅପରାଜିତାଙ୍କ ରୋଚକ ଲଢ଼େଇ। ସାଧାରଣ ନିର୍ବାଚନକୁ ମାତ୍ର କିଛି ମାସ ବାକି ଥିବା ବେଳେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇ ଉଠିଛି। ବିରୋଧୀ ଦଳ ନେତା 5ଟି ସଚିବ ବିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ଟାର୍ଗେଟ କରିବା ସହିତ ଚାକିରି ଛାଡ଼ି ରାଜନୀତି କରିବାକୁ ପାଣ୍ଡିଆନଙ୍କୁ ଆହ୍ୱାନ ଦେଲେ। ବିଶେଷ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ ହୋଇ କିଭଳି ଦଳୀୟ ସଭା ସମିତିରେ ଭାଷଣ ଦେଉଛନ୍ତି, ତାକୁ ନେଇ କେନ୍ଦ୍ର କାର୍ମିକ ଅନୁସଚିବ ଦୃଷ୍ଟି ଆକର୍ଷଣ କରି ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିବା ସହିତ ପାଣ୍ଡିଆନଙ୍କୁ ଚାକିରି ଛାଡ଼ି ରାଜନୀତି କରିବାକୁ ପରାମର୍ଶ ଦେଲେ। ତେଣୁ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ଚାକିରିରୁ ଭିଆରଏସ୍ ନେଇ ରାଜନୈତିକ ମଇଦାନରେ ଅବତୀର୍ଣ୍ଣ ହୋଇଗଲେ। ଚାକିରିରୁ ଅବସର ନେବାର ମାତ୍ର କେଇ ଘଣ୍ଟା ପରେ ପାଣ୍ଡିଆନ କ୍ୟାବିନେଟ୍ ପାହ୍ୟା ପାଇବା ଯେମିତି ତାଙ୍କ ଦଳୀୟ କର୍ମୀଙ୍କର ହଜମ ହେଲା ନାହିଁ, ସେମିତି ବିରୋଧୀ ଦଳ ନେତାଙ୍କ ଦେହରେ ମଧ୍ୟ ଏହା ଗଲା ନାହିଁ। ସଙ୍ଗେ ସଙ୍ଗେ ଏହାକୁ କାଉଣ୍ଟର କଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ପାଣ୍ଡିଆନ ନିଜେ ଚାକିରି ଛାଡ଼ି ନିଜ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ନେଇଗଲେ ବୋଲି ଅପରାଜିତା କହିଲେ। ବିଜେଡିର ଅନେକ ବରିଷ୍ଠ ନେତୃମଣ୍ଡଳଙ୍କ ସରକାର ଗଠନରେ ଅସୀମ ଅବଦାନ ଥିବା ବେଳେ ପାଣ୍ଡିଆନ ବିନା ପରିଶ୍ରମରେ ରାଜସୁଖ ଭୋଗ କରୁଛନ୍ତି ବୋଲି ବିରୋଧୀ ଦଳର ନେତା କହିଲେ। ଖାଲି ସେତିକି ନୁହେଁ, କୌଣସି ଦସ୍ତାବିଜରେ ବିଜେଡି ସୁପ୍ରିମୋଙ୍କ ଦସ୍ତଖତ ରହୁନାହିଁ, ଶାସକ ଦଳର ସବୁ କାମ ପାଣ୍ଡିଆନ ଚଳାଉଛନ୍ତି କହି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ବିଜେଡି ସରକାରରେ ବିଧାୟକ ଓ ମନ୍ତ୍ରୀମାନଙ୍କର କୌଣସି କ୍ଷମତା ନାହିଁ, ସବୁଠି କେବଳ ଅଧିକାରୀମାନଙ୍କର ରାଜ ଚାଲିଛି ବୋଲି ଲୋକେ କହିବା ଆରମ୍ଭ କଲେଣି। ପରୋକ୍ଷରେ ରାଜ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ବ୍ୟବସ୍ଥା ଆଉ ଚାଲୁନାହିଁ, କେବଳ ଅଫିସରଙ୍କ ଶାସନ ଚାଲୁଥିବା ବିରୋଧୀ ଦଳ କହୁଛନ୍ତି। ଅନ୍ୟପକ୍ଷରେ ଭିକେ ପାଣ୍ଡିଆନ ଯେଉଁ ଆସନରୁ ଲଢ଼ିବେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେହି ଆସନରୁ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଏପରି ହୁଏ, ତେବେ ସାରା ଓଡ଼ିଶା ଏକ ରୋଚକ ଲଢ଼େଇ ଦେଖିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅପରାଜିତାଙ୍କୁ ଭୁବନେଶ୍ୱର ସଂସଦ କ୍ଷେତ୍ରରୁ ଲୋକେ ଗ୍ରହଣ କରିଥିବା ବେଳେ ଭିକେ ପାଣ୍ଡିଆନଙ୍କୁ ସାଧାରଣ ଜନତା କେତେ ଗ୍ରହଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Republic Odisha.